ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡିଶା ପୋଷ୍ଟାଲ ସର୍ଭିସ ତରଫରୁ ଭ୍ୟାକେନ୍ସି ବାହାରିଛି। ସମୁଦାୟ 4392ଟି ପଦବୀ ଖାଲି ରହିଛି ଓ ଗ୍ରାମୀଣ ଡାକ ସେବକ ଅଣ୍ଡରରେ ଏହି ପଦବୀଗୁଡ଼ିକ ଖାଲି ରହିଛି। Branch postmaster, assistant branch postmaster, ଡାକ ସେବକ ପଦବୀ ଖାଲି ରହିଛି। ବ୍ରାଞ୍ଚ ପୋଷ୍ଟମାଷ୍ଟରରେ ଲେବୁଲ୍ 1 ଦରମା ରହିଛି 12,000 ଟଙ୍କା, ଲେବୁଲ୍ 2ରେ ରହିଛି 14,500 ଟଙ୍କା। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପଦବୀ ପାଇଁ ଲେବୁଲ୍ 1 ଦରମା ରହିଛି 10,000 ଟଙ୍କା, ଲେବୁଲ୍ 2ରେ ରହିଛି 12,000 ଟଙ୍କା। ଏଲିଜିବିଲିଟି ରହିଛି 15 ମାର୍ଚ୍ଚ 2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଗଣିତ ଏବଂ ଇଂରାଜୀ ଆପଣ ଦଶମ ଶ୍ରେଣୀରେ ପାସ୍ ମାର୍କ ରଖି ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ, ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଦରକାର। ଆମ ଓଡ଼ିଶାର ମାତୃଭାଷା ଯେହେତୁ ଓଡ଼ିଆ, ତେଣୁ ଆମେ ଓଡ଼ିଆ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ନିହାତି ଆବଶ୍ୟକ। ତା ସହିତ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଆପଣଙ୍କର 60 ଦିନର ଟ୍ରେନିଂ କୋର୍ସଟି ରହିଥିବା ଦରକାର। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଦଶମ, +2 ଏବଂ ହାୟର ଏଜୁକେସନ୍ ଯଦି କମ୍ପ୍ୟୁଟର ଆଜ୍ ଏ ସବଜେକ୍ଟ ପଢ଼ିଛନ୍ତି, ତାହେଲେ ସେମାନଙ୍କୁ ଏଇ ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ରହିଛି ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ରତି ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଆବଶ୍ୟକ। ଯେକୌଣସି ପଦବୀ ପାଇଁ ଆବେଦନ କରନ୍ତୁ, ଆପଣ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜର ରହିଛି, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଦଶମର ମାର୍କ ବେସିସ୍ରେ ହେବ। ହାୟର ଏଜୁକେସନ୍କୁ କୌଣସି ପ୍ରାଧାନ୍ୟ ଦିଆଯିବନି, ଅର୍ଥାତ୍ ଦଶମ ଅଧିକ ଆପଣ ପାଠ ପଢ଼ିଛନ୍ତି ତାହେଲେ କୌଣସି ତା'ର ପ୍ରାଧାନ୍ୟ ନାହିଁ। କେବଳ ଦଶମ ଶ୍ରେଣୀର ମାର୍କ ଯେଉଁ ରହିଛି ତା'ର ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ଏଥିପାଇଁ ଯେଉଁ ଆପଣ ଆବେଦନ ପ୍ରକ୍ରିୟା ରହିଛି ତା 15 ମାର୍ଚ୍ଚ 2019ରୁ 15 ଏପ୍ରିଲ 2019 ମଧ୍ୟରେ ହେବ। ସାଇଟ୍ଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ସାଇଟ୍ରେ କ୍ଲିକ୍ କରି ଆପଣ ଏଥିପାଇଁ ଆବେଦନ କରିପାରିବେ। ଅନଲାଇନ୍ ଯେଉଁ ପେମେଣ୍ଟ ରହିଛି ତା OC, OBC ଏବଂ EWC କେବଳ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଅନ୍ୟ ସମସ୍ତ ପ୍ରାର୍ଥୀ, ଯେଉଁ ମହିଳା ପ୍ରାର୍ଥୀ ରହିଛନ୍ତି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ପ୍ରାର୍ଥୀମାନେ 100 ଟଙ୍କା ଆପ୍ଲିକେସନ୍ ଫି ଦେବେ, ସେମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ କିମ୍ବା ନେଟ୍ ବ୍ୟାଙ୍କିଂ ଫାସିଲିଟି ମାଧ୍ୟମରେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଫି ପଇଠ କରିପାରିବେ। ଆପଣଙ୍କର ଯଦି ଅନ୍ୟ କିଛି ସନ୍ଦେହ ରହିଛି ବାବଦରେ, ତାହେଲେ ଏଠି ଆପଣ ଫୋନ୍ ନମ୍ବର ମଧ୍ୟ ଦେଖିପାରୁଛନ୍ତି, ତା ସହିତ ମେଲ୍ ID ମଧ୍ୟ ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଏଠି ଆପଣ ଡିଟେଲ୍ସ ଲିଷ୍ଟ ମଧ୍ୟ ଦେଖିପାରୁଛନ୍ତି, ଯାହାକୁ PDFକୁ ଡାଉନଲୋଡ଼ କରି ମଧ୍ୟ ଆପଣ ପାଇପାରିବେ। କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ତା ଆପଣ ଜାଣିପାରିବେ ଏଠୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।